ଆରମ୍ଭ କଲେ ରେସିପି ସୋୟାବିନ ଆଳୁ ତରକାରୀ କଷା କରିବେ। ଦେଖିବା କେମିତି କରିବା। ପିଆଜ ଫିଆଜ ସବୁ କଟା ହେଇଛି, ଟମାଟୋ, ଆଳୁ ବି ରେଡ଼ି ଅଛି। ଦେଖ, ତେଲ କଡ଼େଇ ବି ଗରମ ହେଇଗଲା। ତାପରେ ତେଲ ପଡ଼ିବ, ସୋରିଷ ପଡ଼ିବ। ହଁ, ତେଲ ଟିକେ ପଡ଼ିବ, ରିଫାଇନ୍ ତେଲ ପଡ଼ିବ ଆମର। ସାରେ ଖଣି ମସଲା କୋଉଥିରେ ରଖିନି ଦେଖୁନା।
ଏଇଟା ପୁରା ଥଣ୍ଡାରେ ବସିଯାଇଛି ତେଲଟା।
ଏଥିରେ ଲଙ୍କା ଅଛି, ତାପରେ ଜିରା ଗୁଣ୍ଡ, ହଳଦୀ, ଲୁଣ, ପଞ୍ଚଫୁଟଣ ସବୁ ଏଥିରେ ରହିଛି। ଏଇ ଦେଖ, ତେଲ ପଡ଼ିଲା, ଗରମ ହେଲା। ତାପରେ ଗୋଟେ ଶୁଖିଲା ଲଙ୍କା ଗୋଟେ ଛୁଙ୍କ ମାଡ଼ ହବ। ଦେଖନ୍ତୁ। ଖାଲି ଡେଇଁବ ଦେଖ।
ଆବାଜଟା କହିଦେବ କେମିତି ହବ।
ହଁ, ଦେଖ ଦେଖ ତ, ସାର୍ ପକେଇଲେ ପୁରା ଫାଇଭ ଷ୍ଟାରକୁ ହଟେଇ ଦବ। ସାର୍ ଆମର ପୁରା ରେଡି। Wow, nice. ଆଉ ପଞ୍ଚଫୁଟଣ ପଇଲା ଟିକେ। ସରିଗଲା ମସଲା କାମ। କଡ଼େଇ ଗରମ ହେଇଗଲା, ପିଆଜ ପଇଲା। ସାର୍ ଆମ ଏକ ନମ୍ବର ସାର୍। ଏଇ ମାନେ ପକଉଛନ୍ତି, ଦୂରେଇକି ପକଉଛନ୍ତି। ରେଡ଼ି, ଘଣ୍ଟା ହେଲା। ପିଆଜ ଟିକେ ଗରମ ହେଉଛି, ନାଲି ପଇଲେ ଆମେ ପକେଇବା। ଘୋଡ଼ିଆ ହେଇଗଲା ବେଳକୁ ଟିକେ ସିଝିଯିବା ପାଇଁ। ରେଡ଼ି। ସୋୟାବିନ ବଡ଼ି ବି ଧୁଆ ହେଇଗଲା, ଗରମ ପାଣି ପଡ଼ିଛି। ଆଳୁ ବି ଧୁଆ ହେଇକି କଟା ହେଇକି ରେଡ଼ି ହେଇକି ଅଛି। ଦେଖୁଛ, ପୁରା ପକୋଡ଼ି ଟାଇପ୍ର ପୁରା କରୁଛନ୍ତି ସାର୍। ସାର୍ ଆମର ଏକ ନମ୍ବର ରୋଷେଇ କରନ୍ତି। ଦେଖନ୍ତୁ, କଢ଼ା ହେଇଗଲା, ସିଝିଗଲା। ପିଆଜ ବି ଆସିଗଲାଣି, ନାଲି ଟିକେ ଟିକେ ଆସିଗଲାଣି। ଆପଣମାନେ ଏମିତି କରିବେ, ଘରେ ବି ବନେଇବେ। ଦେଖ, ମସଲା ମସଲି ବି ପଡ଼ିବାକୁ ରେଡ଼ି ହେଇଗଲାଣି। ଦେଖ, ଲୁଣ ପଡ଼ିଲା। ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ସଇଲା ଖେଳ, ପୁଣି ଘଣ୍ଟା ହେଲା। ପୁରା ଚିକେନ କଷା ଟାଇପର ପୁରା ହେଇଛି। ଦେଖନ୍ତୁ, ଇଏ ହେଉଛି ଅଦା ରସୁଣ ପେଷ୍ଟ। ଆପଣମାନେ ଯଦି ଅଦା ରସୁଣ ପେଷ୍ଟ ନଥିବ, ତାହେଲେ ଅଦା ରସୁଣ ଛେଚିକି ଛାଡ଼ିପାରିବେ।